ନମସ୍କାର ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଛୋଟିଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଯେଉଁମାନେ ଭିଡ଼ିଓକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ ଫ୍ରେଣ୍ଡ, ଏବେ ଚିତ୍ରା ମାମା ସକାଳେ ସକାଳେ ଆଜି ବହୁତ ଜଲ୍ଦି ଉଠି ପଡ଼ିଛନ୍ତି। ମୁଁ ଏବେ ଆସିଲି ଡ୍ୟୁଟିରୁ, ନାଇଟ୍ ଡ୍ୟୁଟି ଥିଲା। ଏ ଦେଖନ୍ତୁ ଚିତ୍ରା ମାମା ଉଠିକି। ଚିତ୍ରା ମାମା, ତୁମେ ଆଉ ଖାଲି ଖାଲି ମିଛଟାରେ ଆଉ ଶୁଅନି, ଆଖି ମିଟି ମିଟି କରୁଛ। ଏଇ ଦେଖ, ଟିକେ ହାଇ କହିଦିଅ, ହାଇ କୁହ। ତମେ ପରା ଏବେ କହୁଥିଲ ମତେ ଟିକେ ଦେଖାଅ ଭିଡ଼ିଓରେ, ଦେଖେଇବନି, କହିବନି କିଛି? ହାଇ କୁହ। ହଁ, ଏଇଠି ହାଇ କୁହ। ଆମର ପୂଜା ହବ ଆଜି। ତମେ କୋଉଠିକି ଯିବ? ଆଜି ଫ୍ରେଣ୍ଡ ହଉଛି ସାବିତ୍ରୀ ବ୍ରତ। ଆଜି ପୂଜା କରିବା ପାଇଁ ମନ୍ଦିରକୁ ଯିବା ଗୋଟେ, ଦେଖିବା କୋଉଠି ମନ୍ଦିର। ଗଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି କୋଉଠି ଯାଉଛେ, କ'ଣ କରୁଛେ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମେ ବାହାରୁଛୁ, ମନ୍ଦିର ଯିବୁ। ଚିତ୍ରା ମାମା ବି ସଜବାଜ ହେଉଛନ୍ତି। ଏଇ ଚିତ୍ରାମା, ଏଇ ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରାମା ପାଉଡର ଲଗେଇଛନ୍ତି, ମୁହଁ ଧୋବଲା ଦେଖାଯାଉଛି। ୟାଙ୍କ ମାମାଙ୍କର ସଜ ସରୁନାହିଁ। ତାମା, ତୁମେ କୁଆଡ଼େ ଯିବ କହିଦିଅ।
ଆମେ ଯିବା ମନ୍ଦିରକୁ।
ମନ୍ଦିରକୁ କ'ଣ ପାଇଁ?
ଯିବା।
କ'ଣ ପାଇଁ ଯିବା? ପୂଜା କରିବା ପାଇଁ। ଜଲ୍ଦି ବାହାର, ଟାଇମ୍ ହେଇଗଲା। ହଁ, ଠିକ୍ ଅଛି। ସମସ୍ତେ ରେଡ଼ି ହେଇସାରିଲେଣି, ଏବେ ବାହାରିବୁ। ଟିକେ ତୁଳସୀ ଚଉରା ପରେ ପୂଜା କରିବ ତ? ଏବେ ଚଉରାରେ, ତୁଳସୀ ଚଉରାରେ ପୂଜା ହେବ। ଖାଲି ଗୋଡ଼ରେ ଯାନି। ବେଲଗଛ ମୂଳେ ପାଣି ଦେଇକି ପୂଜା କରିକି ଆସିଲେ। ଏବେ ଦେଖନ୍ତୁ ଫ୍ରେଣ୍ଡ, ଏବେ ପୂଜା ପାଇଁ ଫଳମୂଳ ସବୁ ରେଡ଼ି କରାହେଉଛି, ମନ୍ଦିରକୁ ନେଇକି ଯିବା। ଚିତ୍ରା ମାମା କ'ଣ କହୁଛ? ଚିତ୍ରା ମାମା କ'ଣ କହୁଛ? ଚେରି କୋଳି? ତମେ ଚେରି କୋଳି ଖାଇବ? ସେଟା ରଖ, ସେଟା କ'ଣ? ନିଚୁ ବାବା ତ ନିଚୁ। ଦେଖନ୍ତୁ ଫଳ, ଆମ୍ବ, କାକୁଡ଼ି, କଦଳୀ। ହଁ, ନେବୁ। ଆଉ କ'ଣ? ଲେମ୍ବୁ, କଦଳୀ, ଆପେଲ, ଲିଚୁ। ଇଏ ହେଉଛି ଜାମୁକୋଳି। ଜାମୁକୋଳି ଏଇଠି ଆମର ରୁମ୍ରେ, ଏଇ ରୁମ୍ ପାଖରେ ଯୋଉ ଗଛଟା ହେଇଛି ସେଇଥିରେ ବିଛେଇଥିଲୁ, ସକାଳେ ବିଛେଇଥିଲୁ। ଆଉ ଇଏ ହେଲା ଫୁଲ। ଜଲ୍ଦି ଜଲ୍ଦି ସଜ କର ଦେଖି ଚାଲ। ହାତ ମାନି, ହାତ ମାରି ପୂଜା ହବ, ଠାକୁର ଗାଳି ଦେବେ। ବର୍ତ୍ତମାନ ପୁରା ରେଡ଼ି ମନ୍ଦିର ଯିବା ପାଇଁ। ଚିତ୍ରା ମାମା ବି ପୁରା ଦୌଡ଼ି ବୁଲୁଛନ୍ତି ମନ୍ଦିର ଯିବା ପାଇଁ ରେଡ଼ି, ଆଉ ମୁଁ ବି ରେଡ଼ି। ତାହେଲେ ଏଥର ଯିବା।
ପୂଜା ସରିଗଲା ଫ୍ରେଣ୍ଡ। ପୂଜା ସରିଗଲା, ମନ୍ଦିର ଚାରିପଟେ ଟିକେ ବୁଲି ଦେଇକି ପଳେଇବୁ। ପାଖରେ ମନ୍ଦିର, ବଢ଼ିଆ ମନ୍ଦିରଟା ଭଲ ହେଇଛି, ଶିବଙ୍କ ମନ୍ଦିର। ଚିତ୍ରାମା ସେଇ। ଓକେ ଫ୍ରେଣ୍ଡ, ଏବେ ଆମେ ପୂଜା ସାରି ରୁମ୍ରେ ଆସି ପହଞ୍ଚିଗଲୁଣି। ପୂଜା ତ ସରିଗଲା। ଚିତ୍ରାମା ଦେଖନ୍ତୁ ଭୋଗ ଖାଇବାରେ ଚୁପ୍ ଚୁପ୍ ଆସିକି ଲୁଚି ଲୁଚି ଲିଚି ନେଉଛନ୍ତି। ଲିଚି ଭୋଗ ଡଲାରୁ ଲିଚି ନେଇଛନ୍ତି। ନା ନା, ମୁଁ ଖାମିନି, ତମେ ଖାଅ ଖାଅ। ସେଟା ଛଡ଼େଇତେ ହବ, ତା ଚୁପା ନ ଛଡ଼େଇଲେ ଖାଇବ ସେଠୁ। ଆମର ପୂଜା ସରିଗଲାଣି ଫ୍ରେଣ୍ଡ। ଆପଣ ଦେଖିପାରୁଥିବେ ମୋ ମୁଣ୍ଡରେ ଅରୁଆ ଚାଉଳ ଆଉ ମଥାରେ କପାଳରେ ସିନ୍ଦୁର, ଦେଖିକି ଜାଣିପାରୁଥିବେ ଆମର ପୂଜା ସରିଗଲାଣି। ଆଉ ନୂଆ ଲୁଗା ବି ପିନ୍ଧି ସାରିଲେଣି, ଆଉ ବାପଘର ଯୋଉ ଦେଇଥିଲେ ନୂଆ ଲୁଗା ସିଏ ବି ପିନ୍ଧି ସାରିଲେଣି। କେତେ ଖୁସି ବାବା। ଆଉ ଚିତ୍ରା ମାମା କ'ଣ କହୁଛନ୍ତି? ଓକେ ଫ୍ରେଣ୍ଡ, ଏବେ ଭୋକ ପ୍ରବଳ ହେଲାଣି, ଖାଲି ପେଟରେ ଯାଇଥିଲି ମନ୍ଦିର। ଏବେ ଦୁଇଟା ଖାଇଦେଇକି ରେଷ୍ଟ ନେବା। ନାଇଟ୍ ଡ୍ୟୁଟି କରିକି ଆସିଥିଲି, ପୁଣି 2ଟା ବେଳକୁ ଡ୍ୟୁଟି ଅଛି। ଓକେ ଫ୍ରେଣ୍ଡ, ଏବେ ଖାଇ ନେବା। ଏବେ ଫ୍ରେଣ୍ଡ ସମୟ ଗୋଟେ ପାଖାପାଖି ହେଲାଣି, ଶୋଇକି ଉଠିଲି ଏବେ। ଆଉ ଖାଇବା, ଖାଇକି ଡ୍ୟୁଟି ଯିବି, 2ଟାରେ ଡ୍ୟୁଟି ଅଛି। ଖାଇବା ରେଡ଼ି କର। ଚିତାମା କୁଆଡ଼େ ଗଲୁ ଦେଖ। ଏଇଠି ଦେଖନ୍ତୁ ଜାମୁକୋଳି ଗଛ, ଆମ ରୁମ୍ ଓନର୍ ଯିଏ ଆସିଛନ୍ତି ଜାମୁକୋଳି ତୋଳୁଛନ୍ତି। ଦେଖ ଫ୍ରେଣ୍ଡ, ଚିତାମା ଖେଳିବା ପାଇଁ ପଳେଇଥିଲା। ଏବେ ଭାତ ଖିଆ ହବ, ଭାତ ଖିଆ ଟାଇମ୍ରେ ବାହାରି ଯାଇଛି ଖେଳିବା ପାଇଁ, ବଦମାସ ଛୁଆ। ଚାଲ ଭାତ ଖାଇବ, ଚାଲ ଭାତ ଖାଇବ ଦେଇକି ଶୋଇବ। ଆସ ପଳେଇ ଆସ। ଚଟେଇ ପକା, ଆସନ ପକା ତ। ଗେଲି ମା ଆସନ ପକେଇଦେବ। ଆଜ୍ଞା ଆଜି ନିଚୁ ଲିଚୁ ଖାଇଲ ଯେ, ଆଉ କ'ଣ ଲିଚୁ ଆଉ ଆଣିବା?
ବାପା, ଆଉ କିଏ ଖାଇଛି?
ହଁ ତ ମାମା ସବୁ ଖାଇଦେଇଛି। ହଉ,
ଆଉ ବାନାନା ଖାଇବ।
ବାନାନା ନାଇଁ ତ, ଏ ତ ମ୍ୟାଙ୍ଗୋ, ସେଟା ତ ମ୍ୟାଙ୍ଗୋ।
ଏଇଟା
କେଟା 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 ବାନାନା?
ହେଇଟା
ଏଇଟା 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 ତ ଆପେଲ।
ଆମର ଏଇଟା କିଛି।
ଏଇଟା ଓ, ତୁ ଦେଖିନେଇଛୁ ବାନାନା।
ଖାଇନି।
ଆଉ ଭାତ ଖିଆ, ଭାତ ଖାଇସାର, ଶୋଇକି ଉଠିଲେ ଖାଇବ ହେଲା। ଚାଲ, ଆସନ ପକାଅ, ଆସନ ପକାଅ।
ଗୀତ ଗାନ୍ତି।
ଏ ଦେଖନ୍ତୁ ଫ୍ରେଣ୍ଡ, ଆଜି ତ ସାବିତ୍ରୀ ବ୍ରତ, ପୁଣି ସୋମବାର। ତରକାରୀ ହେଇଛି ଆଜି ନିରାମିଷ। ଏଇଟା ହେଉଛି ଆଳୁ, ଭେଣ୍ଡି ଆଉ ମାରିଚ ଦଣ୍ଟା, ଆଉ କ'ଣ ପୁଣି ବାଇଗଣ, ଖଟା ଦେଇକି ରନ୍ଧା ହେଇଛି ଆଉ ଭାତ। ଆଜି ଗୋଟେ ତରକାରୀ। ଏବେ ଖାଇ ନେବା ଫ୍ରେଣ୍ଡ, ଖାଇସାରିଲେ ପୁଣି ଡ୍ୟୁଟି ଯିବି। ସୀତାମା ଲିଚୁ ଖାଉଛନ୍ତି। ଖାଇ କୁହ।
ହଁ।
ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରା ମାମା ମୋ ସହିତ ଭାତ ଖାଇଲେ, ତାପରେ ବସିଛନ୍ତି ଭୋଗ ଖାଇବା ପାଇଁ। ତାଙ୍କ ମାମାର ଆଜି ଉପବାସ, ସେ ଭୋଗ ଖାଉଥିଲେ, ଦେଖିନେଲେ ମୋତେ ଭୋଗ ଦିଏ। ସିଏ ବି ବସିକି ଭୋଗ ଖାଉଛନ୍ତି। ଭାତ ଖାଇସାରି ଭୋଗ ଖିଆ ହେଉଛି। କୁହ, କ'ଣ କହିବ?
ଆମେ ବୁକା।
ତମେ ଭୋଗ ଖାଉଛ, ତାପରେ ଖୁସି ଆଉ।
ନା।